ଆଜି ଗୁଣୁପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଗୁଣୁପୁର କାର୍ଯ୍ୟରତ ସାମ୍ବାଦିକଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୁଣୁପୁର ଉପଖଣ୍ଡର ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଏବଂ ସ୍ୱାସ୍ଥ୍ୟ କାର୍ଡ ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଗୁଣୁପୁର ଉପଖଣ୍ଡ ପାଇଁ ଗୁଣୁପୁର ପ୍ରେସ କ୍ଲବ ଗଠନ କରାଯିବା ପାଇଁ ନିଷ୍ପତ୍ତି କରାଯାଇଥିଲା। ଗୁଣୁପୁର ପ୍ରେସ କ୍ଲବରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ପ୍ରମୋଦ କୁମାର ସାହୁ, ଆବାହକ ଅନିଲ କୁମାର ସାହୁକାର, ଉପସଭାପତି ରବୀନ୍ଦ୍ର ମୋହିନୀ, ସାଧାରଣ ସମ୍ପାଦକ ରାଜେଶ ପଣ୍ଡା ସହ ସମ୍ପାଦକ ଜଗନ୍ନାଥ ମହାନ୍ତି ଏବଂ କୋଷାଧ୍ୟକ୍ଷ ଭାବେ ବ୍ରଜସୁନ୍ଦର ପାଢ଼ୀଙ୍କୁ ନିର୍ବାଚନ କରାଯାଇଛି।
ଆମର ଗୋଟେ ପ୍ରେସ୍ କ୍ଲବ ଗୁଣୁପୁର ଥିଲା, କିନ୍ତୁ ସେଟା ପ୍ରେସ୍ କ୍ଲବ ଗୁଣୁପୁର ଅଛି ବୋଲିକି କିଏ ପ୍ରାୟ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି, ତାର କିଛିଟା ସଦସ୍ୟ ଅଛନ୍ତି, ତାଙ୍କର ଗୋଟେ ମନମୁଖୀ କାରବାର ଚାଲିଛି, ଯେଉଁଟାକି ଆମର ଯେଉଁ ସାମୂହିକ ଆମର ଯେଉଁ ଭବିଷ୍ୟତ ପାଇଁ ଯେଉଁ କୁହାଯାଉ ବା ଆମର କରୋନା କଟକଣାରେ ଯେତିକି ସାହାଯ୍ୟ ମିଳିବା କଥା, ଯାହା ସ୍ୱାସ୍ଥ୍ୟଗତ କି ଯେକୌଣସି ସମସ୍ୟା ଥିଲେ ଆମକୁ ସେମାନେ କୌଣସି କାଳେ କସ୍ମିନ କାଳେ କେବେ ସହଯୋଗର ମଧ୍ୟ କରିନାହାନ୍ତି। ଯେହେତୁ ମୋର ଏଇଟା 30-35 ବର୍ଷର ମୋର ଅଭିଜ୍ଞତା ହେଇଗଲାଣି, ବାବୁଲା ଗୋଟେ ଅଛି, ଏମାନେ ତ କୌଣସି କାଳେ ଆମର କେବେ ସାହାଯ୍ୟ ସହଯୋଗ ସେମାନେ କରୁନାହାନ୍ତି। ତାହିଁରେ କିଛି ବ୍ୟକ୍ତି ନିଜ ସ୍ୱାର୍ଥକୁ ନେଇକି ଚଲେଇଛନ୍ତି ସେ ପ୍ରେସ୍ କ୍ଲବ ଗୁଣୁପୁର।
ଏହି ବୈଠକରେ ଗୁଣୁପୁର ପ୍ରେସ୍ କ୍ଲବର ରାମଚନ୍ଦ୍ର ନାୟକ, ସୁନୀଲ କୁମାର ସାବତ ଓ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକାରୀ କମିଟିରେ ଦେବୀପ୍ରସାଦ ମିଶ୍ର, ସନ୍ତୋଷ ଗୁରୁ, ପ୍ରଦୀପ ପାତ୍ର, ସତ୍ୟସୁନ୍ଦର କର ଏବଂ ଜିତେନ୍ଦ୍ର ଶତପଥୀଙ୍କୁ ଚୟନ କରାଯାଇଥିଲା। ଏହି କମିଟିରେ ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ ଲୋକନାଥ ପାଣିଗ୍ରାହୀ, ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ବରିଷ୍ଠ ଓକିଲ ଜୟଶ୍ରୀ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ତ୍ରିନାଥ ଖାଣଙ୍ଗାଙ୍କୁ ଚୟନ କରାଯାଇଥିଲା। ଖୁବ୍ ଶୀଘ୍ର ଗୁଣୁପୁର ପ୍ରେସ୍ କ୍ଲବର ଆବଶ୍ୟକୀୟ କାଗଜପତ୍ର ଖୁବ୍ ଶୀଘ୍ର କରିବା ସହ ପ୍ରତି ମେମ୍ବରକୁ I card Gunupur ପ୍ରେସ କ୍ଲବ ତରଫରୁ ଦିଆଯିବ ବୋଲି ଗୁଣୁପୁର ପ୍ରେସ୍ କ୍ଲବର ସଭାପତି ପ୍ରମୋଦ କୁମାର ସାହୁ ଜଣାଇଛନ୍ତି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।